ଶୀତଦିନେ ପାଦରେ ଫଙ୍ଗଲ ଇନଫେକ୍ସନ୍ ସମସ୍ୟା ଅଧିକ ବଢ଼ିଯାଏ। ଅନେକ ଥର ଲୋକମାନେ ଏହି ଯନ୍ତ୍ରଣା ଯୋଗୁଁ ବହୁତ କଷ୍ଟ ପାଇଥାନ୍ତି। ଏପରି ପରିସ୍ଥିତିରେ ଯଦି କିଛି ଘରୋଇ ଉପଚାର ବ୍ୟବହାର କରିପାରିବେ, ତେବେ ଆପଣ ଏହି ସମସ୍ୟାରୁ ରକ୍ଷା ପାଇପାରିବେ। ବାସ୍ତବରେ ପାଦରେ ଫଙ୍ଗଲ ଇନଫେକ୍ସନ୍ ହେବା ପଛରେ ଏକ ମୁଖ୍ୟ କାରଣ ହେଉଛି ପାଦ ଓଦା ରହିବା, ଯାହାଦ୍ୱାରା ପାଦ କୁଣ୍ଡେଇ ହେବା ଏବଂ ଆହୁରି ସମସ୍ୟା ହୋଇପାରେ। ଏହା ବ୍ୟତୀତ ମଇଳା ମୋଜା ପିନ୍ଧିବା ଦ୍ୱାରା ମଧ୍ୟ ନଖରେ ଫଙ୍ଗଲ ଇନଫେକ୍ସନ୍ ହୋଇପାରେ। ଏପରି ପରିସ୍ଥିତିରେ ଆପଣ ଏହି ଘରୋଇ ଉପଚାର ସାହାଯ୍ୟରେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଲିମ୍ବ ତେଲ ଲଗାନ୍ତୁ। ଯଦି ଆପଣଙ୍କ ପାଦରେ ଫଙ୍ଗଲ ଇନଫେକ୍ସନ୍ ହେଉଛି, ତେବେ ଆପଣ ଲିମ୍ବ ତେଲ ଲଗାଇବା ଉଚିତ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ ଏବଂ ଆଣ୍ଟିଫଙ୍ଗଲ ଗୁଣ ଭରପୁର ରହିଥାଏ, ଯାହାଦ୍ୱାରା ଫଙ୍ଗଲ ଇନଫେକ୍ସନ୍ ଏବଂ ଚର୍ମ ସମସ୍ୟା କମ୍ ହୋଇଥାଏ। ଏପରି ମଧ୍ୟ ପାଦର ଅନ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ଏହି ସମସ୍ୟାରେ ପୀଡ଼ିତ, ତେବେ କେବଳ ଆପଣ ଏହି ଲିମ୍ବ ତେଲ ଲଗାନ୍ତୁ। ଆପଣ ଏପରି ଦିନକୁ 2ରୁ 3 ଥର ଲଗାଇ ପାରିବେ। ଦେଖିବେ ଏହି ସମସ୍ୟାରୁ କିପରି ମୁକ୍ତି ପାଇବେ। ଆପଲ୍ ସାଇଡେଡ୍ ଭିନେଗାରରେ ପାଦ ଧୁଅନ୍ତୁ। ଆପଲ୍ ସାଇଡେଡ୍ ଭିନେଗାରରେ ପାଦ ଧୋଇପାରିବେ। ବାସ୍ତବରେ ଆପଲ୍ ସାଇଡେଡ୍ ଭିନେଗାରରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗଲ ଗୁଣ ରହିଥାଏ, ଯାହାଦ୍ୱାରା ଏଥିରେ ପାଦ ଧୋଇବା ଦ୍ୱାରା ଇନଫେକ୍ସନ୍ କମ୍ ହୋଇଥାଏ। ଏହା ବ୍ୟତୀତ ଆପଣ ଏହି ଯନ୍ତ୍ରଣା ଏବଂ ଫୁଲରୁ ମଧ୍ୟ ମୁକ୍ତି ପାଇଥାନ୍ତି। ତେଣୁ ରାତିରେ ଶୋଇବା ପୂର୍ବରୁ ଏବଂ ରାତିରେ ଗାଧୋଇବା ପୂର୍ବରୁ ଆପଲ୍ ସାଇଡେଡ୍ ଭିନେଗାରରେ ପାଦ ଧୋଇ ଦିଅନ୍ତୁ। ଲବଙ୍ଗ ତେଲ ଲଗାନ୍ତୁ। ଲବଙ୍ଗ ତେଲ ଲଗାଇବା ଦ୍ୱାରା ପାଦରେ ଫଙ୍ଗଲ ଇନଫେକ୍ସନ୍ କମ୍ ହୋଇଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ପରିପୂର୍ଣ୍ଣ ରହିଥାଏ, ଯାହା ଇନଫେକ୍ସନ୍ ସମସ୍ୟାକୁ କମ୍ କରିପାରେ। ଏହା ବ୍ୟାକ୍ଟେରିଆ ବଢ଼ିବାକୁ ମଧ୍ୟ ରୋକିଥାଏ, ଯାହାଦ୍ୱାରା କଷ୍ଟ ମଧ୍ୟ କମ୍ ହୋଇଥାଏ। ଏପରି ପାଦରେ ଇନଫେକ୍ସନ୍ କମ୍ ମଧ୍ୟ ହୋଇପାରେ। ସେଥିପାଇଁ ଆପଣ ଏହି ଘରୋଇ ଉପଚାର ବ୍ୟବହାର କରିପାରିବେ, ଯାହାଦ୍ୱାରା ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।